Students, welcome to Om Sai Education. And ଆଜି ଆମେ ଦେଖିବା most important 10 questions of series completion. ଠିକ ଅଛି, जो NMMS ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା, ତ ଫାର୍ଷ୍ଟ ଆମେ ଦେଖିଥିଲେ ନମ୍ବର ସିରିଜ। ତ ସେଇ ନମ୍ବର ସିରିଜ ରିଲେଟେଡ୍ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିଭିନ୍ନ ଭେରାଇଟିର 10ଟା କ୍ୱେଶ୍ଚନ୍ ନେଇ ଆସିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। Question number 1, 2 3 8 27 112, then next ନମ୍ବରଟା କ'ଣ ହବ? ଠିକ ଅଛି, ତ ଦେଖ ଏଠି ଯେ ଏଠି ଆମେ ବାହାର କରିବା ପାଇଁ ପଡ଼ିବ ଯେ ୟାର ସିକ୍ୱେନ୍ସଟା କ'ଣ, ଏଟା କୋଉ ଅର୍ଡରରେ ରହିଛି। ତ 2 3 8 27 112। ତ ଯଦି ଆମେ ଦେଖିବା 2 ପରେ 3 ଅଛି, ଦେନ୍ 3 ପରେ 8 ଅଛି, 27 ଅଛି। ତ ଏଇଠି ଦେଖ ଗୋଟେ ନମ୍ବରଟା ଗୋଟେ କ'ଣ ସିକ୍ୱେନ୍ସରେ ଆମେ ଜାଣିପାରୁଛେ କି ଯାହା ଏଥିରେ ମଲ୍ଟିପ୍ଲାଏ ହେଇଛି ବା ଆଡ୍ ହେଇଛି। ସପୋଜ 2ରେ 1 ଆଡ୍ କଲେ 3, 3ରେ 5 ଆଡ୍ କଲେ 8, 8ରେ ଗୋଟେ ବଡ଼ ସଂଖ୍ୟା ଆଡ୍ କଲେ ପୁଣି 27। ତ ଏଠି ତା ମଝିରେ ଆଇଦର ପ୍ଲସ୍ ମାଇନସ୍ ସେମିତି କିଛି ଆସୁନାହିଁ। ଠିକ ଅଛି, ତ କ'ଣ ଅଛି ଏଠି ସିକ୍ୱେନ୍ସଟା? ତ ଆମେ ଯଦି ଦେଖିବା, ସବୁବେଳେ ଟ୍ରାଏ କରିବ ପ୍ରଥମ ଦୁଇଟା ଭିତରେ ରିଲେସନ୍ ଗୋଟେ ବାହାର କରିବା ପାଇଁ। ଯଦି କିଛି ରିଲେସନ୍ ଆସୁଛି ତାକୁ ଆଉ ଯୋଉ ନେକ୍ସଟ ଯୋଉଗୁଡ଼ା ରହିଛି ତା ଉପରେ ଆପ୍ଲାଏ କରିବା ପାଇଁ। ଯଦି ଆପ୍ଲାଏ କଲା ପରେ ଆମର ସାଟିସ୍ଫାଏ ହେଇଗଲା ବା ସେମିତି ଆସିଗଲା, ତାହେଲେ ଆମେ ସେଇ ସିକ୍ୱେନ୍ସଟାକୁ ନେବା ଏଇଠି। ତ ତାହେଲେ 2 ଅଛି, 3 ଅଛି, ତ ତାହେଲେ 2 + 1 = 3। ଆଚ୍ଛା, 2 + 1 = 3, ଏକୁ ଆଉ ଗୋଟେ ବାଟରେ ବି ମୁଁ ଲେଖିପାରିବି 2 into 1 + 1 equal to 3। ଏ ସେମ୍ ଜିନିଷ ମୁଁ 2କୁ ଲେଖିଦେଲି 2 into 1 + 1। ଦେଖ ପସିବିଲିଟି କିଛି ବି ହେଇପାରେ, ତ ଆମେ ସବୁ ପସିବିଲିଟି ଗୁଡ଼ାକୁ ଆମକୁ ନେବାକୁ ପଡ଼ିବ। ତ 2 into 1 + 1 equal to 3। ତ ନେକ୍ସଟ ଦେଖିବା ଯୋଉ ନମ୍ବରଟା ବାହାରିଲା 3 into 1 + 1 କେତେ ହବା କଥା? 4 ହବା କଥା, ବଟ୍ 4 ଅଛି କି? ବଟ୍ 4 ନାହିଁ, ତ 4 ନାହିଁ, ତ ତାହେଲେ ଏଇଟା ହବ ନାହିଁ, ଏଇଟା ତାହେଲେ ଏଇଟା ହବ ନାହିଁ। ଆଚ୍ଛା, ଆମେ ଏଇଠି ଆଉ ଗୋଟେ କିଛି ପସିବିଲିଟି ଦେଖିପାରିବା। ଯଦି 2ରେ ଆମେ 2 ପାଇଁ 1 ଏଡ୍ କଲେ, ମଲ୍ଟିପ୍ଲାଏ କଲେ ଆଣ୍ଡ ଏଡ୍ କଲେ, ତ ସେମିତି ଆମେ 3 ସହିତ ବି ସପୋଜ 2 ମଲ୍ଟିପ୍ଲାଏ କଲେ ଆଣ୍ଡ 2 ଏଡ୍ କଲେ, ଯାହା ମଲ୍ଟିପ୍ଲାଏ କରିବା ସେଇଟା ଏଡ୍ କରିବା। ଦେଖିବା, ଟ୍ରାଏ ନେବା, ଆସୁଛି କି? 3 6 2 8 ଆସୁଛି। ଆଚ୍ଛା, ଇଏ ତ ଆମର ଦୁଇଟା ପାଇଁ ସାଟିସ୍ଫାଏ ହେଲା। ଆମେ ଯେତେ ପର୍ଯ୍ୟନ୍ତ ଯିବା ସେତେ ପର୍ଯ୍ୟନ୍ତ ଯିବା ଯେତିକି ପର୍ଯ୍ୟନ୍ତ ଦେଇଛି ଆମକୁ। ତ ତାହେଲେ କ'ଣ ହବ? 3 into 2 plus 2, that is 6 plus 2 8 ହେଇଗଲା। କ୍ଲିୟର? ଆଚ୍ଛା, ଦେନ୍ ଆମେ 8 ଯିବା। 8 ଯେତେବେଳେ ଯିବା, ଦେଖ ଏଠି 1 ଥିଲା, ଏଠି 2 ହେଲା, ତାପରେ 1 ମଲ୍ଟିପ୍ଲାଏ ହେଇଛି, 1 ଏଡ୍ ହେଇଛି। ତ ତାହେଲେ ନେକ୍ସଟ ଯେତେବେଳେ ଆମେ ଯିବା ଏଇଟା କରିବା, ତାହେଲେ ଏଇଟା 27 ଆସିଗଲା ଆମର 27। ଦେନ୍ ନେକ୍ସଟ ଦେଖିବା ଆସୁଛି କି, ଏଠି 4 ଏଡ୍ କରିବା, ତାହେଲେ କେତେ ଆସିବ? ଏଇଟା ଆସିଯାଉଛି 112। ତାହେଲେ ଆମେ ଜାଣିଦେଲେ ଯେ କ'ଣ ନା ଯୋଉଟା ମଲ୍ଟିପ୍ଲାଏ ହେଇଛି ସେଇଟା ଏଡ୍ ହେଇଛି। ଆଉ କ'ଣ ହେଇଛି ନା ଯୋଉ ନମ୍ବରଟା ଏଠି ଅଛି ସେଇ ନମ୍ବର ଗୋଟେ କମ୍ ସଂଖ୍ୟା ମଲ୍ଟିପ୍ଲାଏ ହେଇଛି ଗୋଟେ, ଆଉ ସେଇ ସଂଖ୍ୟାଟା ଏଡ୍ ହେଇଛି। ତାହେଲେ 2ରେ 1 ଗୁଣା ହେଲା, 1 ମିଶା ହେଲା, 3ରେ 2 ଗୁଣା ହେଲା, 2 ମିଶା ହେଲା। ତ ଏମିତି ସିକ୍ୱେନ୍ସରେ ଚାଲିଛି। ତ ଯାହା ବି ଏଠି ଅଛି ତାହେଲେ କ'ଣ କରିବା ନେକ୍ସଟ? ଏଠି 4 ଅଛି ତା ପୂର୍ବଟା, ତାହେଲେ ତା ପରଟା କେତେ ଆସିବ? 5 ଆସିବ। ତାହେଲେ 112 ଇଣ୍ଟୁ 5 ପ୍ଲସ୍ 5 ଏଇଟା ହେଇଯିବ ଆନ୍ସର। ତ କେତେ ହବ ଏଇଟା? 560 ପ୍ଲସ୍ 5, 565, ଏଇଟା ହେଇଯିବ ତମର ଆନ୍ସର। ତାହେଲେ ଆନ୍ସର କେତେ ହେଇଯିବ? 565। This is your answer. ବୁଝିହେଲା? ଭଲ ଭାବେ ଏଟାକୁ ଆନାଲିସିସ୍ କର, ଜାଣିପାରିବ। ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 2। ଏଇଟା ଅଛି କ୍ୱେଶ୍ଚନ। ତ ଏଠି ବି ସେମିତି କ'ଣ ଦେଖିବା, ଗୋଟେ ସିକ୍ୱେନ୍ସରେ ଅଛି। ମୁଁ କହିଥିଲି ଯେ square sequence, cube sequence, square ହେଇଥିବ, କ୍ୟୁବ୍ ହେଇଥିବ, ଯେକୌଣସି ବି ସିକ୍ୱେନ୍ସ ହେଇପାରେ। ତ ଏଠି କ'ଣ ହେଇଛି ତ ଆମେ ଦେଖିବା, ଏଠି ସ୍କୋୟାର କ୍ୟୁବ୍ ହେଇଛି କି? ଏଠି କିଛି ସ୍କୋୟାର ସଂଖ୍ୟା କ୍ୟୁବ୍ ସଂଖ୍ୟା ନାହିଁ, ୟା ଭିତରେ କୌଣସି ସ୍କୋୟାର ସଂଖ୍ୟା ବା କ୍ୟୁବ୍ ସଂଖ୍ୟା ନାହିଁ। କିନ୍ତୁ ଆମେ ଏଇଟା ବି ଦେଖିପାରିବା ଯେ ତାଙ୍କ ଭିତରେ ଡିଫରେନ୍ସଟା ବି ଗୋଟେ ସ୍କୋୟାର ହେଇପାରେ, ତାଙ୍କ ଭିତରେ ଏଡିସନଟା ବି ଗୋଟେ ସ୍କୋୟାର ହେଇପାରେ। ତ ଏମିତି ଆମେ ଚେକ୍ କରିବା। ତ ଆମେ ଡିଫରେନ୍ସଟାକୁ ଦେଖିବା, 1 ଆଣ୍ଡ 5 ଭିତରେ ଡିଫରେନ୍ସ କେତେ? 4 ଅଛି। ତ 4ଟା କାହାର ସ୍କୋୟାର? 2ର ସ୍କୋୟାର। ଦେଖିବା, ଦେନ୍ 14ରୁ 5 ସବଟ୍ରାକ୍ଟ କଲେ କେତେ ଆସିଲା? 9 ଆସିଲା। ଏଇଟା କାହାର ସ୍କୋୟାର? 3ର ସ୍କୋୟାର ହେଲା। ତାହେଲେ ନେକ୍ସଟ ତା 4 ସ୍କୋୟାର ହେଉଛି କି ନାହିଁ ଆମେ ଟେଷ୍ଟ କରିଦେବା। ଯଦି ହଉଥିବ ତାହେଲେ ଜାଣିପାରିବା। ଠିକ ଅଛି।
ତ ନେକ୍ସଟ ଆସିବ କେତେ? 30 ମାଇନସ୍ 14, 16। ତାହେଲେ 16ଟା କାହାର ସ୍କୋୟାର? 4 ସ୍କୋୟାର। ତାହେଲେ ଆମେ ଜାଣିନେଲେ ଯେ ଯେଉଁ ଡିଫରେନ୍ସ ଗୁଡ଼ାକ ଆସୁଛି, ପାର୍ଥକ୍ୟ ଗୁଡ଼ାକ ସବୁ ଗୁଡ଼ା କ'ଣ ଗୋଟେ କାହାର ସ୍କୋୟାର ହେଇଛି। ତ ତାହେଲେ ନେକ୍ସଟ କେତେ ଆସିବ? 55 ମାଇନସ୍ 30, ଏଇଟା କେତେ ଆସିବ? ନିଶ୍ଚୟ 25 ଆସିବ, ଯେଉଁଟାକି 5ର ସ୍କୋୟାର ହେବ। ଠିକ୍ ସେମିତି 91 ମାଇନସ୍ 55 କେତେ ଆସିବ? 36, 6ର ସ୍କୋୟାର। ଠିକ୍ ସେମିତି ତାହେଲେ ନେକ୍ସଟ କେତେ ଆସିବ କେମିତି ଜାଣିବା ନା ଦେଖ ଏଠି 6ର ସ୍କୋୟାର ଗୋଟେ କ'ଣ ହେଇଛି ଆସୁଛି, ତ ଏଠି 7ର ସ୍କୋୟାର ଆସିବା ଦରକାର ଡିଫରେନ୍ସଟା। ତାହେଲେ ଏଇଥିରେ ଆମେ ଯଦି 7ର ସ୍କୋୟାର ଏଡ୍ କରିଦେବା ତାହେଲେ ପାଇଯିବା। ତ 7ର ସ୍କୋୟାର କେତେ? 49। ତ 91 ପ୍ଲସ୍ 49, ତ କେତେ ହେଇଯିବ ଏଟା? 140। ତାହେଲେ ଅପସନ୍ ବି ହେଇଯିବ ଆନ୍ସର। କାହିଁକି? କାହିଁକି ନା ଦେଖ ଡିଫରେନ୍ସଟା ସବୁ କେତେ ଆସୁଛି, ସବୁ ଗୋଟେ ଗୋଟେ ସ୍କୋୟାର ସଂଖ୍ୟା ଆସୁଛି, ଆସୁଛି ନା ଆସୁନି? ତ 6ର ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଯାଇଛି, ତ ନେକ୍ସଟ କେତେ ଯିବ? 7 ପର୍ଯ୍ୟନ୍ତ ଯିବ, 7ରେ ନେବା, ସେଥିପାଇଁ 140 ହେଲା ତୁମର ଆନ୍ସର। ଇଏ ଥିଲା ଗୋଟେ ଭେରାଇଟିର କ୍ୱେଶ୍ଚନ୍। ତ ନେକ୍ସଟ ଦେଖିବା ଆମେ ଥାର୍ଡ କ୍ୱେଶ୍ଚନ୍। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 3। 240, 240 blank 40 and 10। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଚାରିଟା ଆନ୍ସର ରହିଛି। ତ କ'ଣ ହବ? ତମମାନେ ବି ସଲ୍ଭ କର, ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓ ସବୁ ସଲ୍ଭ କର ସମସ୍ତେ, କାହିଁକିନା ଏସବୁ ନିଜେ ସଲ୍ଭ କଲେ ନିଜର କନଫିଡେନ୍ସ ବଢ଼ିବ। ତ ସବୁବେଳେ ଚେଷ୍ଟା କରିବ ନିଜ ଲେଭେଲରେ ସଲ୍ଭ କରିବା ପାଇଁ। ତ 240 ଅଛି। ଦେଖ ଏଠି ଏଡିସନ୍ ଯଦି ଆମେ କରିବା, କେବଳ କ'ଣ ଏଡିସନ୍ କରିପାରିବା କହିଲ? 240ରେ 0 ଏଡ୍ କରିପାରିବା, ଠିକ୍ ଅଛି। ବଟ୍ 240ରେ 0 ଏଡ୍ କଲେ ନେକ୍ସଟ 240ରେ କିଛି ଗୋଟେ ଏଡ୍ କଲେ ଆମେ ପାଇବା ଦରକାର। କିନ୍ତୁ ଦେଖ ସଂଖ୍ୟାଟି କମିକି ଯାଇଛି, କମିକି ଯାଇଛି ମାନେ ଦେଖ କେବେ ଗୁଣନ ହେଇନଥିବ, ନିଶ୍ଚୟ ସବଟ୍ରାକ୍ସନ୍ ହେଇଥିବ, ଫେଡ଼ା ହେଇଥିବ, ନହେଲେ ହରା ହେଇଥିବ, କାହିଁକିନା ହରିଲେ ଗୋଟେ ସଂଖ୍ୟାଟା କମେ। ତ ଠିକ୍ ସେମିତି କେମିତି କରିବା? ନେକ୍ସଟ ଆସିବ ତାହେଲେ 240ରୁ 240 ଯେଉଁ ଆସିଛି, ଦେଖ ଏଗୁଡ଼ା ସବୁ 240ର 40, 10 ଏଗୁଡ଼ା ସବୁ ବିଭାଜ୍ୟ ହେଇଯାଉଛି, ଛିଡ଼ି ଯାଉଛି ସବୁ। ତ ତାହେଲେ ଆମେ ଜାଣିପାରିବା କିଛି ଗୋଟେ ହରା ହେଇଥିବ ଏଠି। ତ କେତେ ହରା ହେଇଛି କେମିତି ଜାଣିବା? ତ ଫାର୍ଷ୍ଟ ଟର୍ମରେ ଦେଖ 240ରୁ ମୁଁ ପାଇବି 240, ତାହେଲେ କ'ଣ କରିବି? ଯଦି ମୁଁ 1 ହରିଦିଏ ପାଇଯିବି 240। ଯଦି 240ରେ ନେକ୍ସଟ ମୁଁ ହରିବି ଗୋଟେ ସଂଖ୍ୟା ଗୋଟେ ପାଇବି। ଆଚ୍ଛା ଏଠି ଥାର୍ଡ଼ରେ ଅଛି 40। ଆଚ୍ଛା 240ରେ କେତେ ହରିଲେ 40? 6 ହରିଲେ ଆସିଯିବ 40, ଠିକ୍ ଅଛି। କିନ୍ତୁ ମୋର ଗୋଟେ ଏଠି କ'ଣ ନା ମୁଁ ସିକ୍ୱେନ୍ସ ଦେଖିବି କାଳେ ହେଉଛି କି 1 1 ପରେ 2 ଟେଷ୍ଟ କରିବି, କାହିଁକିନା ମୋ ପାଖରେ ଅପସନ୍ରେ ବି ଅଛି କେତେ 120 ଅପସନ୍ ଅଛି, 105, 110। ତ ଏଇଠୁ ଦେଖିକି ବି ଜାଣିପାରିବ ଯେ 240ର କୋଉଟା ଗୋଟେ ମଲ୍ଟିପୁଲ୍ ବା ଗୁଣିତକ କୋଉଟା ହେଉଛି। ଗୁଣିତକ ଆମେ ଯେଉଁ ଜାଣିଥିବ ଗୁଣିତକ କେମିତି ନା 120 ହେଉଛି ଗୁଣିତକ। ତ ତାହେଲେ ଯଦି ଆମେ ଦୁଇଟା ହରିଦେବା 120 ପାଇଯିବା ଏଇଠି। ନେକ୍ସଟ ଆମେ ଟେଷ୍ଟ କରିବା, ଆମେ କେବଳ ଗୋଟେ ପାଇଁ ଟେଷ୍ଟ କରିଦେଲେ ହେବନି, ତାକୁ ଆମେ ସିକ୍ୱେନ୍ସିଆଲି ଯେଉଁ ସିରିଜରେ ରହିବେ ବୋଲି ଆମେ ଜାଣିବା କେମିତି। ତ ଗୋଟେ ରୁଲ୍ ବା ଗୋଟେ ଯେଉଁ ଫର୍ମୁଲାଟା ସେଟା କ'ଣ ସବୁ ପାଇଁ ଆପ୍ଲିକେବଲ୍ ହେଉଥିବା ଦରକାର। ତ ତାହେଲେ 120 ଆସିଲା, ଡିଭିଜନ 3 ଆସିବ, କାହିଁକିନା ଯେଉଁଟା ବାହାରୁଛି ଆମେ ସେଇଥିରେ ନେକ୍ସଟଟାକୁ କରୁଛେ, ଯେଉଁଟା ବାହାରୁଛି ପୁଣି ନେକ୍ସଟ କରୁଛେ। କେତେ 40 ଆସିଗଲା ମୋର। ଦେନ୍ ଯଦି ମୁଁ 40ରେ 4 ଡିଭାଇଡ଼ କରିବି 10 ଆସିଯିବ, ତାହେଲେ ଏଇ ସିକ୍ୱେନ୍ସରେ ଚାଲିବ। ଦେନ୍ 10ରେ 5 ଡିଭାଇଡ଼ କରିବି 2 ଆସିବ, ଦେନ୍ 2ରେ ଆସୁଛି, ତାପରେ କ'ଣ ତାପରେ ଫ୍ରାକ୍ସନ୍ ଆସିଯିବ, ତାପରେ ସବୁ ଫ୍ରାକ୍ସନ୍ ବା ଭଗ୍ନାଂଶ ସବୁ ଆସିଯିବ, ଠିକ୍ ଅଛି। ତ ଯେତେବେଳେ ନେକ୍ସଟ ଆସିବ କେତେ ଆସିବ? 2 ପରେ 2/6 ଆସିଯିବ, ଏଟା କେତେ ହେଇଯିବ? 2/6, ଏଟା 1/3 ହେଇଯିବ। ତ ଭଗ୍ନାଂଶ ଆସିଯାଉଛି। ତ ତାହେଲେ ଏଇସବୁ ସିକ୍ୱେନ୍ସରେ ଏଇଟା ରହୁଛି। ତାହେଲେ ଏହାର ଆନ୍ସର କେତେ ହେବ? ଅପସନ୍ ବି ହେଇଯିବ ଆନ୍ସର, ଠିକ୍ ଅଛି। ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 3। ଚାଲ ଯିବା ଏବେ କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4, ତ ଏଇଟା ଅଛି ସିରିଜଟା। ତ ନେକ୍ସଟ ଆମେ ତାହେଲେ କେମିତି ଜାଣିବା ଏଇଟାକୁ? ତ ଦେଖ ଏଇଠି ତମେ ଦେଖିବ ସବୁବେଳେ କହିଥିଲି ପ୍ରଥମ ଆଉ ଦ୍ୱିତୀୟ ଭିତରେ ରିଲେସନ୍ କ'ଣ ରହିଛି। ତ 4 ଅଛି, 12 ଅଛି, ତାହେଲେ ମୁଁ ଏଇଟା ଲେଖିପାରିବି 4 ଇଣ୍ଟୁ 3 ଇକ୍ୱାଲ୍ ଟୁ 12। ଆଚ୍ଛା ନେକ୍ସଟ ଦେଖ ସେଇ 3 ପାଖାପାଖି ଗୋଟେ ସଂଖ୍ୟା ଆସୁଛି, ତ କେମିତି ରିଲେସନ୍ ଅଛି ଆମେ ଦେଖିଦେବା। ଯେତିକି ବାହାରିଲା ସେତିକି ଆମେ ଲେଖିଲେ ଇଣ୍ଟୁ 3 କେତେ 36, ବଟ୍ ଆମ ପାଖରେ 37 ଅଛି, ତାହେଲେ କ'ଣ ହେଇଛି 1 ଏଡ୍ ହେଇଛି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏଇ ସିକ୍ୱେନ୍ସରେ ହେଉଛି କି, ଯଦି 3ରେ ଯେହେତୁ ଗୋଟେ ଚାଲିଛି ଆମେ ଟେଷ୍ଟ କରିଦେବା ଥରେ 3ରେ, ତ କେତେ ଆସିବ 111, ସେଥିରେ 1 ଏଡ୍ ହେଇଛି କି 2 ଏଡ୍ ହେଇଛି, ତାହେଲେ କେତେ ହେଇଗଲା 113। ତାହେଲେ ଆମେ ଏଇଠୁ କିଛି ତମେ ଦେଖ କିଛି ଅନୁମାନ କରିପାରୁଛ ଯେ ଯାହା ବାହାରୁଛି, ଯେଉଁ ସଂଖ୍ୟାଟି ବାହାରୁଛି ତ ସେଥିରେ କ'ଣ ହେଉଛି ଗୋଟେ ସିକ୍ୱେନ୍ସିଆଲି ଗୋଟେ ହେଉଛି ଏଇଟା। ତ ପ୍ରଥମେ କ'ଣ ହେଲା 0 ଏଡ୍ କରାହେଲା, ଦେନ୍ 1 ଏଡ୍ କରାହେଲା, ଦେନ୍ 2 ଏଡ୍ କରାହେଲା, ବଟ୍ 3ଟା ମଲ୍ଟିପ୍ଲାଏଟା କମ୍ପଲସରି। ଦେନ୍ କ'ଣ କରାହେଇଛି 1 ଏଡ୍ କରାହେଇଛି, 2 ଏଡ୍ କରାହେଇଛି, ଏମିତି ମିଶା ହେଇଛି। ତ ତାହେଲେ ନେକ୍ସଟ ଆମେ କ'ଣ କରିବା ସେଇ 3 ଗୁଣିବା, ଠିକ୍ ଅଛି।
ତ 339 ଆସିଲା, ପ୍ଲସ୍ କେତେ ମିଶାଇବା? 3 ମିଶାଇବା। ତାହେଲେ କେତେ ଆସିବ ଏଇଟା? 342। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 342 ହେଇଯିବ ଆନ୍ସର। ତ ଏଇଭଳି ଭାବେ ଏମିତି କିଛି ବି ଇଜି ଇଜି ସିରିଜ ଅଛି ଯୋଉଟା ବି ହେଇପାରିବ, ଠିକ ଅଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ question number 5, 10, 100, 200, 310, then ନେକ୍ସଟଟା କ'ଣ ହବ? ତ 400 ଅଛି, 410, 420, 400। ତ ତାହେଲେ ଆମେ ଜାଣିନେଲେ ଗୋଟେ 400 ସିଓର ଆସିବ। ଏଇଠି ତମେ ଦେଖି ଜାଣିପାରୁଥିବ ଅପସନ୍ରୁ, ହେଲା। ତ 400 ଆସୁଛି। ତ ଏଠି କ'ଣ ହେଇଛି, ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖ 10 ଦଶା 100, କିନ୍ତୁ ନେକ୍ସଟ ପୁଣି 2 ଗୁଣା ହେଇଯାଉଛି, ପୁଣି ନେକ୍ସଟ ଲେଖୁଛି ଗୁଣା ହେଲେ ସେମିତି କିଛି ଆସୁନାହିଁ। ତ ଆମେ ଏଠି ମଲ୍ଟିପ୍ଲାଏ ଅପସନ୍ଟା କେବେ ବି ଆସିବ ନାହିଁ ଏଠି। ଆଉ କ'ଣ ଦେଖିବା? ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ ତ କେବେ ହବନି, ବଢ଼ି ବଢ଼ି ଯାଇଛି, ହେଲା। ଆମେ ଦେଖିବା ଡିଫରେନ୍ସ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା? ଡିଫରେନ୍ସ। ଆଇଦର ଏଇ ତିନିଟା, ତିନି ଚାରିଟା ତ ହେଇଥିବ ନା। ତ ତାହେଲେ ଡିଫରେନ୍ସ ଦେଖିଦେବା। 100 ମାଇନସ୍ 10, ଡିଫରେନ୍ସଟା କେତେ? 90। Then 200 minus 100, difference is 100, ତାର ପାର୍ଥକ୍ୟଟା କେତେ? 100 ଅଛି ତା ଭିତରେ। ସେମିତି 310 ମାଇନସ୍ 200 କେତେ? 110। ତାହେଲେ ଦେଖ, ଏଇଠି ଗୋଟେ ସିରିଜ ଅଛି ନା, ଏଠି ଏତେ ସିରିଜଟା ଦେଖ। ମୁଁ କହିଥିଲି ବେଳେବେଳେ ଏମିତି ଥିବ ସଂଖ୍ୟାଟା, ତାର ଯେଉଁ ପାର୍ଥକ୍ୟଟା ନେଲେ ସେ ଗୋଟେ ସିରିଜରେ ପାର୍ଥକ୍ୟ ନେଲା ପରେ ସିରିଜରେ ଆସୁଥିବ। ଦେଖ, ଏଠି ନେଲା ପରେ ଆମେ ଡିଫରେନ୍ସଟା ସିରିଜରେ ଗୋଟେ ଆସିଯାଉଛି। କ'ଣ ହେଇଛି? 10 10 ଏଡ୍ ହେଇକି ଯାଇଛି। ତାହେଲେ କ'ଣ କରିବା? 310, 110 ହେଇଗଲା ଏଠି। ତାହେଲେ ନେକ୍ସଟ କ'ଣ ଆସିବ? 110 ହେଲା, ତାପରେ 120 ଆସିବା ଦରକାର। ତାହେଲେ କ'ଣ କରିବା ଆମେ? ଯେଉଁ ସଂଖ୍ୟାଟା ଅଛି ସେଇଥିରେ 120 ଏଡ୍ କରିଦେବା। ତ ତାହେଲେ 310ରେ 120 ଆମେ ଏଡ୍ କରିଦେବା, କେତେ ଆସିବ? 430। ଜାଣିପାରିଲ ଯେ ନେକ୍ସଟ 110 ଆସିଛି ମାନେ ନେକ୍ସଟ ଡିଫରେନ୍ସ କେତେ ଆସିବା ଦରକାର? 120 ଆସିବା ଦରକାର। ତ ଏଇଟା 310 ଅଛି, 120 ଏଡ୍ କରିଦେଲେ ମୁଁ ଯୋଉଟା ପାଇବି ସେଇଟା ଡିଫରେନ୍ସ ହେଇଯିବ 120। ତ ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 5। ତ ଗୋଟେ ଭିଡ଼ିଓରେ ତ 10ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା ସମ୍ଭବ ନୁହେଁ। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ତ ଯେଉଁଥିରେ ଆଉ ନେକ୍ସଟ କିଛି 5 କ୍ୱେଶ୍ଚନ୍, ଟିକେ ହାୟର ଲେଭେଲର କ୍ୱେଶ୍ଚନ୍, ଏଇ ନମ୍ବର ସିରିଜ ରିଲେଟେଡ୍ ଥିବ। ତ ଆଜି ପାଇଁ ଏତିକି। ଏ 5ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ତ ବିଭିନ୍ନ ଭେରାଇଟି ଦେଖିଲେ। ତ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ନେଇକି ମୁଁ ନେକ୍ସଟ ଆସିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆସିବା ଟାଇପ୍ର କ୍ୱେଶ୍ଚନ୍, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ସେୟାର କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ ଏସବୁ ବିଷୟରେ। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଯଦି ଆପଣ ଚ୍ୟାନେଲରେ ନୂଆ ରିଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଉ କିଛି କରିବା ପାଇଁ। Thank you.